ଟିକେ ଦେଖେଇଲୁ କେମିତିଆ କେତେଟା।
ଦେଖିବ ତ?
ହଁ।
ମୁଁ ଫାଷ୍ଟ ଆମ ଧରମ୍ ଭାଇ ଦେଖିବ।
ହଁ।
ସନ୍ତ ଭାଇ।
କିଏ?
ସନ୍ତ ଭାଇ।
ସେ କଣ ଦେଇଥିଲା?
ସେ ମତେ ଏଇ ଶାଢ଼ୀଟା ଆଣିକି ଦେଇଥିଲେ।
ଶାଢ଼ୀଟା ଦେଇଥିଲା। ଟୋକାଟା ଭଲ ଅଛି ଫିଟିଂ ଯେ।
ଆମ ଦୁଇ ନମ୍ବର ଭାଇ ଧରମ୍ ଭାଇ ଦେଖିବ।
ଦି ନମ୍ବର।
ଏଇ ଦେଖ ବଇଛନ୍ତି।
କୋଉଟା?
ସୁମନ ଭାଇ ପାଖରେ।
ଏ ବୁଢା ଭାଇ ଜଣକ।
ହଁ, ତମ ଆଖିରେ ତ କାଚ ପଡିଛି, ସେପଟେ ଦେଖ।
ହଁ, ହଉ। ହେ ହେତିରେ ଯେ କୁତୁ କୁତୁ ହଉଛି।
ଡେଲି ଟାଟା ନଗର ବୁଲି ନଉଛନ୍ତି।
ହେଁ?
ମୋ ତିନି ନମ୍ବର ଧରମ୍ ଭାଇ ଦେଖିବ।
ଏଇ ବୋପା, ଏପଟେ କିଏ ରଖିଛି?
ଏଇ ଦେଖ, ନଈ ଗଲେ ତ କଣ କହିବି?
କାଇଁ?
ଏଇଠି।
କଣ ଆଉ କେହି ନାହାନ୍ତି? ସେ ନଇଁ ଯାଉ। ଏ ହେ, ଏଇ ପଛୁଟା କିଲୋ।
ଚିକେନ ମଟନ ଖାଇବାକୁ ଦଉଛନ୍ତି।
ଚିକେନ ମଟନ ଦଉଛନ୍ତି, ଯାହା ହଉ ତତେ ଭଲ ଦଉଛନ୍ତି। ଆଉ ତୋ କଥାକୁ ମାନିବାକୁ ପଡିବ। ଆରେ ଧରା ପଡିଗଲୁ ତୁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁଇ କାଇଁ?
ବଡ଼ ଜାତୀୟ ପିଲା ରାମ ଭରି ଯାକୁ ରାବଣ ନେଲା, ରଜ କରି ଆରେ ରଜ କରି 10 ମାସ ବନ୍ଦୀ କରିଥିଲା।
ହଁ। ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରଜ କରି ଆରେ ରଜ କରି ଦଶ ନ ଛାଡ଼ି ରାଣୀ କରିଲି।
ହ୍ୟାଲୋ, ଏଇ ରାମଚନ୍ଦ୍ର କଥା ମୋ ଆଗରେ କାହିଁ କହୁଛୁ? ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରି ଯାକୁ ଘରେ ରଖିଛନ୍ତି। ସ୍ୱର୍ଗକୁ ଲେସଣି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ତାଙ୍କ କଥା ମୋ ଆଗରେ କଣ? ଚାପେ ଛଡେଇ ଦେବି।
ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରାଜା କି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ବନରେ ପ୍ରଜା ସୁଖ ପାଇ ରାଜା ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଆସୁନା।
ହେଲୋ, ଦିଟା ପିଲା ତୋର?
ନାଇଁ।
କଣ ମୁଁ ଆଲୋ, ହେତିକି ବେଳେ ତିନିଟା ଦେଖିଥିଲି ମୁଁ ଘରେ ପଶୁ ପଶୁ।
ଆଖିରେ ତ କାଚ ଆଟି ପୁରେଇଛ ନା। ଏଟା ତମ ଆଖି ନା କଣ ମୁଁ ବି ଜାଣିନି। ଚଷମା ଲଗା, କାଠ ଚଷମା ଲଗା।
ମୁଁ ତ କାମ କରୁଛି ସେଇଆ, ଲଗେଇଦେବି ଗୋଟେ ନହେଲେ କରିକି।
ହଁ, କାଠ ଚଷମା ଲଗା।
ହଁ।
ଏଇଠି ଶୁଣୁନା, ଅଙ୍ଗନବାଡ଼ି ଯାଉଛ? ତୁ ଯାଉନୁ? ଏ ଭଗବାନ, ଆଗରୁ ତ ଦାନ୍ତ ଦେଖିଲୁ, ଦାନ୍ତ ଗୁରା।
ଆରେ ପୁଅ।
ଏ ବୋଉ, ଦିଟା ଦାନ୍ତ।
ତୋ ଦାନ୍ତ କୁଆ ଗଲା?
ଦାନ୍ତ କେନେ ଲାଗିରେ?
କହିଦେ, ବୋଉ ପଚାରୁଛି, କହ। ଆରେ ଭଲ ମୋ ଚିକିମିକିଆ ବୋଉ, ତୋ ବୋଉ ଏଇଟା ହେଇଥାଉ ନ ହେଇଥାଉ ଜଣା ନାହିଁ।
ଅଙ୍ଗନବାଡ଼ି କି ଯାଉଛ? ତମେ ସ୍କୁଲ ଯାଉଥିବ?
ସ୍କୁଲ ପଳେଇବ ହେଲା। ଯଦି ଦିଦି ପଚାରିବେ ମୁଣ୍ଡ କାହିଁ କୁଣ୍ଡେଇନ, କହିବ ମୋ ବୋଉ ନା ବାପାକୁ ତଡ଼ି ତଡ଼ିକା ବଡ଼ ଥିଲା ତ ସେଇ ଯୋଗୁ ଟାଇମ ହେଲାନି ହେଲା।
ଆଉ ଏ କଥା ତ ସବୁ ବିଶ୍ୱାସ ଯିବେ ଏଇ କଥା, ଆଉ କେହି ବିଶ୍ୱାସ ଯିବେନି ଏଇ କଥା। ହେଲା, ତୋ କଥା କେହି ବିଶ୍ୱାସ ଯିବେନି।
ନାଇଁ, ଡାକିଲା ବୋଉ ଡାକ।
ହେ ଶଳା ଝିଅଟା ଆମର ଭଲ ତାଙ୍ଗଡ଼ା ଅଛି।
ବୋଉ
ଏ ଦି ଜଣ ଯାକ ଅଛନ୍ତି। ବାପା ଏଠି ଟିକେ ରହ, ତୁ ମାଲ ରହ। ନାଇଁ, ମୁଁ ପୁଅଟାକୁ ରଖିବି। ହଉ ତୁ ଯା, ମୁଁ ତଥାପି କହିଦଉଛି। ଆରେ ପୁଅ, ପୁଅରେ ପୁଅ ଶୁଣ, ଇଆଡ଼େ ଉଣ୍ଡି। ଏ ଝିଅ, ସେ ଉଣ୍ଡୁନି। ତୁ କ'ଣ କହିବୁ କହିଲୁ? ତୋ ବାପାକୁ କହିବୁ, ମନେ ରଖି କହିବୁନି। ଆରେ ପୁଅ, ପୁଅରେ ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିବ। ଦେଖୁଛୁ କେମିତିଆ ଝିକିମିକିଆ, ପୁରା ପୁରା ମହାଲ ମାଣ୍ଡା। ଆକୁ ନେଇକି ଘରେ ରଖିବ, ମୁଁ କିନ୍ତୁ ଆଜି ଆକୁ ଛାଡ଼ିବି। ଜଣା ପଡ଼ିଲା କାହିଁକି ଏତେ କର୍ମ କରୁଛି, ମୁଁ ଆଜି ଆଉ ରଖିପାରିବିନି। ଟିକେ ଆଇଲି, ଟିକେ ଆଇଲି।
କୁଆଡେ?
ମୋ ପାଖକୁ ଟିକେ ନାଗିଆ। ହ୍ୟାଲୋ, ଏତେ ଯୋଉ କାମ ଦାମ ସବୁ କରିଛେ, ସାନ୍ତେ ସବୁ ଦେଇ ଦେଇଛନ୍ତି ଟି?
ଦକ୍ଷିଣାଟା ବାକି ଅଛି।
ଦକ୍ଷିଣାଟା ଅଛି। ଦକ୍ଷିଣା ନହେଲେ ଗଲା ବେଳକୁ ଆମେ ତାଙ୍କ ଘରୁ ନେଇକି ଯିବା। ଆଉ ଦକ୍ଷିଣାଟା ଖାଲି କଣ ପାଇଁ ଆଣିକି ଆସିବେ? ଜାଣିଲୁ, ଯାହା ତ ହେଲା ହେଲାଇଁ। ଏତେ ବାଡ଼ା ବାଡ଼ି ହେଲେ ତୋତେ କିଛି କଷ୍ଟ ହେଲାନି?
ଫଟାଇ ଦେଇଛ।
ଏ ତାହେଲେ କ'ଣ କରିବା କହିଲୁ?
ମେଡିକାଲ ଯିବା।
ମେଡିକାଲ ତ ଯିବା, ଆଉ ଟିକେ ବୁଲାବୁଲି କରିକି ଆସିଲେ ତୋ ମନଟା ବଦଳିଯିବ କାଳେ। ଯିବୁ ମୋ ସାଙ୍ଗରେ? ଅଛି ମନ, ଯିବା ତାହେଲେ। ସତ? ଆଉ ଭାରି ଇଚ୍ଛା ଯିବାକୁ ବୁଲିବାକୁ। ଆଉ ଖାଲି କନ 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 ଆଉ।
ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, ସେ ମହାଶୟଙ୍କୁ ଆମେ।
ରାଜଧାନୀ ତତେ ବୁଲେଇ ନେବି ମୋ ପ୍ରାଣ ସାହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସାହି। କଟକ ସହର ବୁଲେଇ ନେବି ମୋ ପ୍ରାଣ ସାହି, ପାହାଡ଼ରୁ ରସଗୋଲା ମୁଁ ଦେବି ମୋ ପ୍ରାଣ। ଆଉ କୁଆଡ଼େ ଯିବା ଜାଣିଛୁ?
କୁଆଡେ?
ଯାରି କନ କନ ଦେଖି ଯିବାକୁ। ଆଉ ଘଟଗାଁ ତତେ ବୁଲେଇ ନେବି ମୋ ପ୍ରାଣ ସାହି, ତାରିଣୀ ମାଙ୍କୁ ଦେଖେଇ ଦେବି ମୋ ପ୍ରାଣ ସାହି। ଆଉ କୁଆଡ଼େ ଯିବା ଜାଣିଛୁ?
କୁଆଡେ?
ସମ୍ବଲପୁର ମୁଁ ବୁଲେଇ ନେବି ମୋ ପ୍ରାଣ ସାହି, ହୀରାକୁଦ ବନ୍ଧ ଦେଖେଇ ଦେବି ମୋ ପ୍ରାଣ ସାହି। ଏତେ ବାଟ ତ ବୁଲିଲେ, କିଛି ଖାଇବାନି? ମିଲି ମିଲି ଖାଇବା, ହୋଟେଲ, ବଡ ହୋଟେଲରେ ପଶିବା, ନାଦିକି ଖାଇବା, ତାପରେ ଘରକୁ ଯିବା।
ଘରୁ ପଡିଯିବ।
ବଡ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସାହି, ମଟନ ଚିକେନ ଖୁଆଇ ଦେବି ମୋ ପ୍ରାଣ ସାହି।
ଯିବା ତ?
ହଁ, ତା ଯିବା।